ବ୍ରେକ୍ ପରେ ସ୍ୱାଗତ। କାର୍ତ୍ତିକ ମାସ ଆରମ୍ଭରୁ ପରିବା ହାଟରେ ତାତି। ଅହେତୁକ ଭାବେ ବୃଦ୍ଧି ପାଇଛି ପନିପରିବା ଦର। ପିଆଜ କିଲୋ 25ରୁ 30 ଟଙ୍କା ମଧ୍ୟରେ ବିକ୍ରି ହେଉଛି। ସେପରି ଭେଣ୍ଡି କିଲୋ 50ରୁ 60 ଟଙ୍କାରେ ବିକ୍ରି ହେଉଥିବା ବେଳେ ଭେଣ୍ଡି, କଲରା, କାକୁଡ଼ି, ମାଟିଆଳୁ ସବୁ ପରିବାର ଦର ବୃଦ୍ଧି ପାଇଛି। ଆଗକୁ ଏହି ଦର ଆହୁରି ବଢ଼ିବାର ସମ୍ଭାବନା ରହିଛି। ବ୍ୟବସାୟୀଙ୍କ କହିବା କଥା, ଯେଉଁ ପନିପରିବା ବାହାରୁ ଆସୁଛି ତାର ଦାମ ବଢ଼ିଛି। କିଭଳି ରହିଛି କଟକରେ ପରିବାର ମାର୍କେଟର ସ୍ଥିତି, ପରିବା ମାର୍କେଟର ସ୍ଥିତି କେମିତି ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି।
ଦେଖନ୍ତୁ, ଧର୍ମ ମାସ କାର୍ତ୍ତିକର ପ୍ରବେଶ ଘଟିସାରିଛି ଏବଂ ଯାହା ବିଶ୍ୱାସ ରହିଛି, କାର୍ତ୍ତିକ ମାସ ଯାକ ଆମିଷ ଭକ୍ଷଣ କରାଯାଏ ନାହିଁ ଏବଂ ଏହି ସମୟରେ ପରିବା ଉପରେ ହିଁ ଲୋକ ବେଶୀ ନିର୍ଭର କରିଥାନ୍ତି ଏବଂ ଯାହାର ସିଧାସଳଖ ପ୍ରଭାବ ପରିବା ମାର୍କେଟରେ ପଡ଼ିଛି। ଆମେ ବର୍ତ୍ତମାନ କୃଷକ ବଜାର ଅଛୁ ଏବଂ କୃଷକ ବଜାରର ସ୍ଥିତି ଯଦି କହିବା, କିଛି କିଛି ପରିବାର ଦର ବୃଦ୍ଧି ହେବା ଆରମ୍ଭ ହେଲାଣି ଏବଂ ସେଥିମଧ୍ୟ ଯଦି କହିବା, ପ୍ରଥମେ ପିଆଜ ବୃଦ୍ଧି ପାଇଛି। ପିଆଜ କେଜି ପ୍ରତି 14 ଟଙ୍କା ବିକ୍ରି ହେଉଥିଲା କିଛି ଦିନ ତଳେ, ଅର୍ଥାତ୍ ଗୋଟିଏ ସପ୍ତାହ ତଳେ, କିନ୍ତୁ ତାହା ବୃଦ୍ଧି ପାଇ ବର୍ତ୍ତମାନ 30ରେ ପହଞ୍ଚିଲାଣି। ସେଭଳି ମୂଳାର ଦର ବଢ଼ିଛି, ଶାଗର ଦର ମଧ୍ୟ ବଢ଼ିଛି, କଖାରୁ ଦର ମଧ୍ୟ ବଢ଼ିଛି ଏବଂ ଯଦି ଅନ୍ୟାନ୍ୟ ପରିବା କଥା କହିବା, ଧୀରେ ଧୀରେ ବଢ଼ୁଛି। ଛୁଇଁର ଦର ଯଦି କହିବା, ସଜନା ଛୁଇଁ, ତା ଦର ମଧ୍ୟ ଏକ ପ୍ରକାର ଦୁଇ ଗୁଣା ହୋଇଛି। ଆମ ସହିତ ଗ୍ରାହକ ଅଛନ୍ତି, ପଚାରି ବୁଝିବା ବାସ୍ତବିକ କି କେମିତି କେତେ ବଢ଼ିଛି ଏବଂ କେମିତି ମ୍ୟାନେଜ କରିବେ। କୋଉ କୋଉ ପରିବା ଆଜ୍ଞା କେତେ ବଢ଼ିଛି? ଆପଣ କଲରା ନେଲେ, ରେଟ୍ ଉଚ୍ଚା ଅଛି ବୋଲି କହୁଥିଲେ। କୋଉ କୋଉ ପରିବା ବଢ଼ିଛି ଏବଂ କେମିତି ମ୍ୟାନେଜ କରିବେ?
ପ୍ରାୟତଃ ସବୁ ପରିବା କିଛି କିଛି ବଢ଼ିଛି। ଯାହା ପ୍ରାୟ 15ରୁ 20 ଟଙ୍କା ଭିତରେ ମିଳିଥିଲା, ତାହା ପ୍ରାୟ 20ରୁ 25 ଟଙ୍କା ଭିତରେ ମିଳିଛି। କାର୍ତ୍ତିକ ମାସର ପ୍ରଥମ ଭାଗ, ତେଣୁ ଦର ଏତେ ବୃଦ୍ଧି ହେଇନାହିଁ। ହୁଏତ ଆଶଙ୍କା କରାଯାଉଛି ଭବିଷ୍ୟତରେ ଆଉ ଟିକେ ଅଧିକ ବଢ଼ିବ ବୋଲିକିରି। ତେବେ କାକୁଡ଼ି, କଲରା, ବିନ୍ ଏଗୁଡ଼ିକ ଦର ଆମେ ଯେତିକି ଚାହୁଁଛୁ, ଯେତିକିରେ ଖରିଦି କରିବାକୁ, ତା ଟିକେ ଅଧିକ ଥିଲା ଭଳି ଅନୁଭବ କରାଯାଉଛି। ଅନ୍ୟ ରେଟ୍ ପ୍ରାୟ ସମାନ ବା ସାମାନ୍ୟ ଅଧିକ ଅଛି ବୋଲି।
ଆପଣ ଆଜ୍ଞା କୋଉ କୋଉ ପରିବା ନେଲେ ଏବଂ ଦର ବଢ଼ିଲା ଭଳିଆ ଲାଗିଲା କି?
ଦର ତ ବଢ଼ିଛି କାର୍ତ୍ତିକ ମାସରେ, କିନ୍ତୁ ଏତେ ଉଚ୍ଚା ନାହିଁ, ତଥାପି ମ୍ୟାନେଜେବୁଲ୍। ମାର୍କେଟ ଠିକ୍ ଅଛି, କିନ୍ତୁ କେତେଟା ପରିବାର ରେଟ୍ ଟିକେ ଅଧିକା ଅଛି।
କୋଉ କୋଉ ପରିବା ରେଟ୍ ଅଧିକା ଅଛି ଟିକେ?
ଆପଣଙ୍କର କଲରା ଅଛି 50 ଟଙ୍କା ଅଛି, 60 ଟଙ୍କା। ଆଉ ଆପଣଙ୍କର ଆଳୁ, ମାଟି ଆଳୁଟା ଟିକେ ରେଟ୍ ରହୁଛି ଉଚ୍ଚା।
ଏବେ ସ୍ଥିତି ଏ ଅଛି ଯେ ରେଟ୍ ଅବଶ୍ୟ ସେତେ ଉଚ୍ଚା ହେଇନାହିଁ, କିନ୍ତୁ ଯେଉଁଗୁଡ଼ାକ ବାହାରୁ ଯେଉଁ ମାଲ ଗୁଡ଼ା ଆସୁଛି ତାର ରେଟ୍ ଉଚ୍ଚା ଅଛି। ଲୋକାଲ୍ ପରିବା ଯେଉଁ ଧରନ୍ତୁ ବାଇଗଣ, ଗୋଟେ ବାଇଗଣଟା ବାହାରୁ ଆସୁଥିଲା, ଯେଉଁ କାଲକାଟା ବାଇଗଣ, ସେ 20 ଟଙ୍କା ଲାଗିଥିଲା। କିନ୍ତୁ ଲୋକାଲ୍ ବାଇଗଣ ବର୍ତ୍ତମାନ ଆସୁଛି, ଯେଉଁଟା ଭଲ ବାଇଗଣ, ଦେଶୀ ବାଇଗଣ, ସିଏ 40 ଟଙ୍କା ହେଇଛି, 10 ଟଙ୍କା 15 ଟଙ୍କା ଉଚ୍ଚା ରହିଛି। ବିନ୍ସରେ ବେଶୀ ନାହିଁ, 10 ଟଙ୍କା ଉଚ୍ଚା ରହିଛି, ଯେହେତୁ ବାହାରୁ ଆସୁଛି। ଲୋକାଲ୍ ମାଲଟା ଯଦି ବାହାରିଯିବ ଟିକେ କମିଯିବ ରେଟ୍, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ। କୋବିଟା ସେଇ ଟାଇପ୍ର କନଷ୍ଟାଣ୍ଟ ରେଟ୍ ରହିଛି। ତାପରେ ପିଆଜଟା ଯେଉଁ ବାହାରୁ ଆସୁଛି ନା, ପିଆଜ ବାହାରୁ ଆସୁଛି ମାନେ ତାର ଟ୍ରାନ୍ସପୋର୍ଟିଂ ଖାଉଛି, ଯେହେତୁ 30 ଟଙ୍କା, 20 ଟଙ୍କା ଥିଲା, 30 ଟଙ୍କା ବର୍ତ୍ତମାନ ହେଇଯାଇଛି। ମୂଳା ବର୍ତ୍ତମାନ ପ୍ରଡ଼କ୍ସନ୍ କମ୍ ହେଉଛି, ତେଣୁକରି ମୂଳାର ରେଟ୍ ଉଚ୍ଚା ହେଇଛି, 10 ଟଙ୍କା ଉଚ୍ଚା ହେଇଛି ବିଡ଼ାକରେ। ଛୁଇଁ ବର୍ତ୍ତମାନ ପ୍ରଡ଼କ୍ସନ୍ କମ୍ ହୁଏ ଏହି ସମୟରେ, କାର୍ତ୍ତିକ ମାସରେ ଅଧିକା ବ୍ୟବହାର ବି କରନ୍ତି, ସେଥିପାଇଁ ଛୁଇଁ ରେଟ୍ଟା ବର୍ତ୍ତମାନ 20 ଟଙ୍କା 30 ଟଙ୍କା ବଢ଼ିଯାଇଛି।
କୃଷକ ବଜାରର ଚିତ୍ର। ଶାଗ ଯଦି ଗୋଟେ କଥା କହିବା, କୋଶଳା ଶାଗ, ଯାହାକୁ କି ଲୋକ କାର୍ତ୍ତିକ ମାସ ସାରା ଖାଇବା ଭଲ ପାଆନ୍ତି, 6 ଟଙ୍କା ବିଡ଼ା ଥିଲା ଏବଂ ଏବେ ତା ବୃଦ୍ଧି ପାଇ 10 ଟଙ୍କାରେ ପହଞ୍ଚିଛି। ତେଣୁ ଚିତ୍ର ବର୍ତ୍ତମାନ ଏଇଭଳି ରହିଛି। ଆଗକୁ ଆହୁରି ଦର ବୃଦ୍ଧି ଘଟିବ ବୋଲି ଅନୁମାନ କରାଯାଉଛି। କଟକ କୃଷକ ବଜାରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।